15 ବର୍ଷ ପରେ ଲୋକସଭାରେ ହେଲା ଅଗ୍ନି ପରୀକ୍ଷା। ପରୀକ୍ଷାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାସ୍ ତ କରିଗଲା, ହେଲେ ବିଶ୍ୱାସର ଏହି ଟେଷ୍ଟ ଛାଡ଼ିଯାଇଛି ଅନେକ ପ୍ରଶ୍ନ। ଲୋକସଭାରେ କଂଗ୍ରେସ ଅଧ୍ୟକ୍ଷଙ୍କ ଆକ୍ରମଣ ଏବଂ ଆଚରଣ ଉଭୟକୁ ନେଇ ଏବେ ଚର୍ଚ୍ଚା। ଯେଉଁ ଉଦ୍ଦେଶ୍ୟରେ ବିରୋଧୀ ଅନାସ୍ଥା ଆଣିଥିଲେ ତାହା ସାଧିତ ହେଲା କି? 19 ପାଇଁ ବିରୋଧୀଙ୍କ ମେଳି ନୂଆ ସଂକେତ ଦେଇପାରିଲା କି? ବିଶେଷ କରି ଅନାସ୍ଥା ଆଲୋଚନାରୁ ନିଜକୁ ବିରତ ରଖି ବିଜେଡି କି ରାଜନୈତିକ ଫାଇଦା ପାଇଲା? ଦେଖିବା ଏ ରିପୋର୍ଟ।
ऐ जिंदगी गले लगा ले, ऐ जिंदगी गले लगा ले।
ମୋଦିଙ୍କୁ ମନଭରି ଆଟାକ୍ କଲେ, ପୁଣି ଆସନରୁ ଉଠି ଆଲିଙ୍ଗନ କଲେ। ରାହୁଲଙ୍କ ଏ ଆଚରଣକୁ ନେଇ ଏବେ ଦେଶ ଭରି ଚର୍ଚ୍ଚା। ଖାଲି ସେତିକିରେ ଅଟକିଲେନି, ଆସନକୁ ଫେରି ଆଖି ବି ମାରିଲେ। କଂଗ୍ରେସ ମଙ୍ଗୁଆଳଙ୍କ ଏ ଆଚରଣକୁ କିନ୍ତୁ ହଜମ କଲେ ନାହିଁ ପ୍ରଧାନମନ୍ତ୍ରୀ। ସମୟ ଆସିଲା ଆଉ ମୋଦି ରାହୁଲଙ୍କୁ ଏମିତି ଢଙ୍ଗରେ କଲେ କଟାକ୍ଷ।
जय पराजय का फैसला नहीं हुआ था, फिर भी जिनको यहां पहुंचने की उत्साह है, उठो उठो उठो। लोकतंत्र में जनता पे भरोसा होना चाहिए, इतनी जल्दबाजी क्या है? उठो।
ତେବେ 15 ବର୍ଷ ପରେ ଲୋକସଭାରେ ଆସିଥିବା ବିଶ୍ୱାସ ମତର ଏ ଗୋଟି ଚାଳନା ବିରୋଧୀଙ୍କୁ କେତେ ଫାଇଦା ଦେଲା, ତାକୁ ନେଇ ଏବେ ଚର୍ଚ୍ଚା। ଖାସ୍ 19 ନିର୍ବାଚନ ପାଇଁ ଏହା କ'ଣ ସଂକେତ ଦେଲା? ଏହାପରେ ଆଗକୁ କଂଗ୍ରେସକୁ ସାଙ୍ଗରେ ନେଇ ମୋଦିଙ୍କୁ ମୁକାବିଲା ପାଇଁ ଶକ୍ତି ଗୋଟାଇବେ କି ବିରୋଧୀ?
BJP, RSS combined needs to be defeated, for which we want all secular democratic forces to come together. When it comes to elections, of course, we should have a proper electoral tactical line to defeat BJP.
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାରଙ୍କୁ ଆକ୍ରମଣ କରିବା ପରେ ସଂସଦରେ ରାହୁଲଙ୍କ ଆଚରଣକୁ ସମାଲୋଚନା କରିଛି ବିଜେପି। ତେବେ ରାହୁଲଙ୍କ କାର୍ଯ୍ୟକଳାପକୁ ପ୍ରଶଂସା କରିଛି କଂଗ୍ରେସ।
ପ୍ରଧାନମନ୍ତ୍ରୀଙ୍କୁ ହଗ୍ କରିବା ଏବଂ ଯେଉଁଭଳି ଭାବରେ ତାଙ୍କର ବନ୍ଧୁମାନଙ୍କୁ, ବନ୍ଧୁ ସାଂସଦମାନଙ୍କୁ ଆଖିମିଟିକା ମାରିବା, ଇଏ ନିଶ୍ଚିତ ଭାବରେ ଏକ କଦର୍ଯ୍ୟ ରାଜନୈତିକ ପରମ୍ପରା ସୃଷ୍ଟି କଲା ଏବଂ ପୁରାପୁରି ଭାବରେ ଭାରତବର୍ଷର ପାର୍ଲାମେଣ୍ଟାରୀ ଇତିହାସରେ ଏଭଳିଆ କଦର୍ଯ୍ୟ ବ୍ୟବହାର ଅନ୍ତତଃ କେବେ ହେଇନଥିଲା, ଯାହାକୁ ଆଜି ରାହୁଲ ଗାନ୍ଧୀ ଏକ ନୂଆ ପରମ୍ପରା ଭାବରେ ଆଣିକି ଆଗତ କଲେ।
ବିଲକୁଲ ଇମେଚ୍ୟୁର ନୁହନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ତାଙ୍କୁ ଯାଇକି ଏମ୍ବ୍ରେସ୍ କରିବା ତାକୁ ଇମେଚ୍ୟୁରିଟି ବୋଲି କୁହାଯିବ ନାହିଁ କୌଣସି ପରିସ୍ଥିତିରେ। ବାହାରେ କହିବା ଆଉ ଗୃହ ଭିତରେ କହିବା ବହୁତ ପାର୍ଥକ୍ୟତା ଅଛି। ଭଲ ସୁଯୋଗ ମିଳିଲା, ଭଲ ଭାବରେ ଆଲୋଚନା ହେଇଛି and Rahul Gandhiji has given the best speech yesterday than ever.
ଲୋକସଭାରେ ମୋଦିଙ୍କ ଶକ୍ତି ପରୀକ୍ଷା ଜାତୀୟ ରାଜନୀତିକୁ ଯେତିକି ଚର୍ଚ୍ଚାର ଖୋରାକ ଯୋଗାଇଛି, ତାଠୁ ଅଧିକ ହଟଚମଟ ହୋଇଛି ବିଜେଡିର ଆଭିମୁଖ୍ୟକୁ ନେଇ। ସବୁବେଳେ କେନ୍ଦ୍ର ଅବହେଳାର ଅଭିଯୋଗ ଆଣୁଥିବା ବିଜେଡି କାହିଁକି ଦଳକୁ ମିଳିଥିବା 15 ମିନିଟର ସୁଯୋଗକୁ ହାତଛଡ଼ା କଲା, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଏନ୍ଡିଏ ହେଉ ବା ୟୁପା ହେଉ, କେହି ଆମ ପାଇଁକି, ଓଡ଼ିଶା ପାଇଁକି କିଛି ବି କରିନାହାନ୍ତି। ସମସ୍ତେ ଅବିଚାର କରିଛନ୍ତି ଏବଂ ଆମେ ଏ ପ୍ରକାରର ଅବିଚାର କରୁଥିବା ଲୋକମାନଙ୍କର ଲଢ଼େଇ ଭିତରେ ଆମେ ସମୀଚୀନ ହେବାକୁ ଚାହୁଁନା, ରହିବାକୁ ଚାହୁଁନା।
ସମଦୂରତାର ଷ୍ଟ୍ରାଟେଜିରେ ବିଜେଡି ଅନାସ୍ଥା ଆଲୋଚନାରେ ଭାଗ ନେଇନଥିଲେ ମଧ୍ୟ ଦଳର ଏହି ଆଭିମୁଖ୍ୟ ପରୋକ୍ଷରେ ଏନ୍ଡିଏକୁ ସୁହାଇଲା। ଏହା ପଛରେ କିଛି ବଡ଼ ଧରଣର ଡିଲ୍ର ଗନ୍ଧ ବି ବାରୁଛନ୍ତି ବିରୋଧୀ। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।